କେରଳ ସମୁଦ୍ରରେ ବୁଡ଼ିଗଲା ଲାଇବେରିଆର ଏକ ଜାହାଜ, ଯାହାକି ଆମର ଯେଉଁ କେରଳ ନିକଟବର୍ତ୍ତୀ ଯେଉଁ ସମୁଦ୍ରରେ ଲାଇବେରିଆର କାର୍ଗୋ ଜାହାଜ ବୁଡ଼ିଯାଇଛି। କେରଳ ଉପକୂଳରେ ଲାଇବେରିଆର ତାଙ୍କର ଐକ ଯିଏକି କାର୍ଗୋ, ଯାହାକି ମାଲବାହୀ ଜାହାଜ MSC ELSA 3 ସେ ବୁଡ଼ିଯାଇଛି ଏବଂ ଏହି ଜାହାଜରେ 13ଟି ବିପଜ୍ଜନକ କାର୍ଗୋ ସମେତ 640 କଣ୍ଟେନର ଥିଲା। ନୌସେନା ଏବଂ ଭାରତୀୟ ତଟରକ୍ଷୀ ବାହିନୀ ଜାହାଜର ସମସ୍ତ କର୍ମଚାରୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଜାହାଜ ବୁଡ଼ିଯିବାରୁ ତୈଳ ବିସ୍ଫୋରଣ ଆଶଙ୍କା ମଧ୍ୟ ରହିଛି ଏବଂ କର୍ତ୍ତୃପକ୍ଷ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖିଛନ୍ତି। କେରଳ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ସମ୍ଭାବ୍ୟ ଆବର୍ଜନା ନେଇ ତଟବାସୀ ଜନସାଧାରଣଙ୍କୁ ମଧ୍ୟ ସତର୍କ କରାଇ ଦେଇଛନ୍ତି ଏବଂ ତଟରେ ମଧ୍ୟ ହାଇ ଆଲର୍ଟ ଜାରି ହୋଇଛି। ଏବଂ ତଟରକ୍ଷୀ ବାହିନୀ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଏଇ ଯେଉଁ ଗତକାଲି ସକାଳେ ଜାହାଜଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ତତ୍କ୍ଷଣାତ୍ ଉଦ୍ଧାର ଅଭିଯାନ ଯୋଗୁଁ ସମସ୍ତ ଯେଉଁ 24 ଜଣ କର୍ମଚାରୀଙ୍କୁ ସୁରକ୍ଷିତ ଉଦ୍ଧାର ସମ୍ଭବ ହୋଇପାରିଛି। ତଟରକ୍ଷୀ ବାହିନୀ କହିଛି ଯେ କୌଣସି ତୈଳ ବିସ୍ଫୋରଣ ପରିସ୍ଥିତିରେ ମୁକାବିଲା କରିବା ପାଇଁ ପ୍ରଦୂଷଣ ପ୍ରତିକ୍ରିୟା ଉପକରଣର ସଜ୍ଜିତ ଜାହାଜ ଯିଏକି ସକ୍ଷମକୁ ଘଟଣାସ୍ଥଳରେ ମୁତୟନ କରାଯାଇଛି ଏବଂ ଜାହାଜରେ ଥିବା 640ଟି କଣ୍ଟେନର ମଧ୍ୟରୁ 13ଟିରେ ବିପଜ୍ଜନକ କାର୍ଗୋ ଥିବା କର୍ତ୍ତୃପକ୍ଷଙ୍କର ସୂତ୍ରରୁ ଜଣାପଡ଼ିଛି ଏବଂ 12ଟି କଣ୍ଟେନରରେ କ୍ୟାଲସିୟମ୍ କାର୍ବାଇଡ୍ ମଧ୍ୟ ରହିଛି ବୋଲି ମଧ୍ୟ ଜାହାଜ କର୍ମଚାରୀ ପ୍ରକାଶ କରିଛି। ଜାହାଜରେ ଏ ଯେଉଁ ଜାହାଜର ଯେଉଁ ଟ୍ୟାଙ୍କରେ 84.44 ମେଟ୍ରିକ୍ ଟନ୍ ଡିଜେଲ ଏବଂ 366.1 ମେଟ୍ରିକ୍ ଟନ୍ ଫର୍ନେସ୍ ଅଏଲ୍ ମଧ୍ୟ ଥିଲା। ଏବଂ କେରଳର ସମ୍ବେଦନଶୀଳ ଉପକୂଳ, ଯାହାକି ଜୀବନ୍ତ ଜୈବ ବିବିଧତାରେ ଭରପୁର ଏବଂ ଏହା ଏକ ପ୍ରମୁଖ ପର୍ଯ୍ୟଟନ ଆକର୍ଷଣ କେନ୍ଦ୍ର ହୋଇଥିବାରୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଯୁଦ୍ଧସ୍ତରରେ ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରି ତଟରକ୍ଷୀ ବାହିନୀ ମଧ୍ୟ ସେ କାମ କରୁଛି। ଅତ୍ୟାଧୁନିକ ତୈଳ ସ୍ପିଲ୍ ମ୍ୟାପିଂ ଜ୍ଞାନକୌଶଳ ଥିବା ଯେଉଁ ICG ବିମାନ ପରିସ୍ଥିତିର ମଧ୍ୟ ଆକଳନ କରୁଛି ଏବଂ ସନ୍ଧ୍ୟା ଯେଉଁ ଆଜି ସୁଦ୍ଧା କୌଣସି ତେଲ ଲିକ୍ ହୋଇନଥିବା ସୂଚନା ମଧ୍ୟ ମିଳିଛି। ଏବଂ ଭାରତୀୟ ତଟରକ୍ଷୀ ବାହିନୀ ଏହା ମଧ୍ୟ କହିଛି ଯେ ଏଭଳି ସ୍ଥିତିର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଜାହାଜ ବୁଡ଼ିଯିବା ପରେ ପରିବେଶ ପ୍ରଭାବ ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି। ଉଦ୍ଧାର ଅଭିଯାନର ନେତୃତ୍ୱ ନେଇଥିବା ତଟରକ୍ଷୀ ବାହିନୀ ପକ୍ଷରୁ ତାର ଯେଉଁ ସୁରକ୍ଷା ପଦକ୍ଷେପ ମଧ୍ୟ ବଢ଼ାଇ ଦିଆଯାଇଛି। ତଟ ଅଞ୍ଚଳରେ କୌଣସି ମାଲବାହୀ କଣ୍ଟେନର କିମ୍ବା ତୈଳ ବିସ୍ଫୋରଣ ଅଞ୍ଚଳକୁ ନ ଯିବାକୁ ମଧ୍ୟ ସତର୍କ କରିଦିଆଯାଇଛି। ଜାହାଜର 24 ଜଣିଆ ଯେଉଁ କ୍ରୁରେ ବା ଜାହାଜରେ ଥିବା ଯେଉଁ 24 ଜଣିଆ କ୍ରୁରେ ଜଣେ ରୁଷ ନାଗରିକ, 20 ଜଣ ଫିଲିପାଇନ୍ସ ନାଗରିକ, 2 ଜଣ ୟୁକ୍ରେନୀୟ ଏବଂ ଜଣେ ଜର୍ଜିଆ ନାଗରିକ ରହିଥିବା ମଧ୍ୟ କୁହାଯାଇଛି। ଯେଉଁ 24 ଜଣିଆ ଯେଉଁ କ୍ରୁରେ, ଏଇ ଯେଉଁ ଜାହାଜରେ ମାନେ ଜଣେ ରୁଷ ନାଗରିକ ଅଛନ୍ତି, ତା ସହିତ 20 ଜଣ ଫିଲିପାଇନ୍ସ ନାଗରିକ, 2 ଜଣ ୟୁକ୍ରେନୀୟ ନାଗରିକ ଏବଂ ଜଣେ ଜର୍ଜିଆ ଦେଶର ନାଗରିକ ରହିଥିବା ଜଣାପଡ଼ିଛି। ଏହି ଜାହାଜରେ ସାମୁଦ୍ରିକ ଗ୍ୟାସ୍, ଯାହାକି ତୈଳ ଯେଉଁ MGO ଏବଂ ତାପରେ ଭେରି ଲୋ ସଲଫର ଫୁଏଲ୍, ଏସବୁ ଅଏଲ୍ ମଧ୍ୟ ଥିଲା ବୋଲି ମଧ୍ୟ ତଟରକ୍ଷୀ ବାହିନୀ ସେ ନିଶ୍ଚିତ କରିଛି। ଏବଂ ଯାହାକି ଏଇ ଯେଉଁ କେରଳର ତଟରେ ବା ସମୁଦ୍ର କୂଳରେ ବୁଡ଼ି ଯାଇଥିବା ଏଇ ଯେଉଁ ଲାଇବେରିଆର କାର୍ଗୋ ଜାହାଜ ସେଇଭଳି ଭାବରେ ଉଦ୍ଧାର କରାଯାଇଛି। ସମସ୍ତ 24 କର୍ମଚାରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ପ୍ରଦୂଷଣ ନେଇ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି।